ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ସମାନ୍ତର ପ୍ରଗତି ବିଷୟରେ ଜାଣିବା ଏବଂ ସମାନ୍ତର ପ୍ରଗତି କ'ଣ ସେସବୁ ଜାଣିବା ଏବଂ ସମାନ୍ତର ପ୍ରଗତିର ପ୍ରଶ୍ନ ଗୁଡ଼ିକ ସମାଧାନ କରିବା ପାଇଁ କ'ଣ କ'ଣ ସବୁ ସୂତ୍ର ରହିଛି ସେଗୁଡ଼ା ସବୁ ଜାଣିବା। ତ ସବୁଠୁ ପ୍ରଥମେ ଆମକୁ ଜାଣିବା ପାଇଁ ପଡ଼ିବ ଅନୁକ୍ରମ କ'ଣ ନା। ଅନୁକ୍ରମ କ'ଣ? ଗୋଟିଏ ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଏକ ଅନୁକ୍ରମ କୁହାଯାଏ। ଫ୍ରେଣ୍ଡସ୍, ଏଇଟା ମୁଁ ବୁଝେଇ ଦେଉଛି। ଯେକୌଣସି ସଂଖ୍ୟା ସମୂହ ଯଦି କୌଣସି ନିୟମକୁ ଭିତ୍ତି କରିକି ଥିବ ଏବଂ କୌଣସି ଗୋଟେ କ୍ରମରେ ଥିବ, ତାମାନେ ଛୋଟରୁ ବଡ଼ କିମ୍ବା ବଡ଼ରୁ ସାନ, ସେଇଟା ହେଉଛି ଗୋଟେ କ୍ରମ। ଯଦି ସେଇଭଳିଆ ଥିବ ଏବଂ କୌଣସି ଗୋଟେ ନିୟମକୁ ଭିତ୍ତି କରିକି ଥିବ, ତାହେଲେ ସେଇଟାକୁ ଗୋଟେ ଅନୁକ୍ରମ କୁହାଯିବ। ଯେମିତିକି ଏଇଠି ଲେଖା ହେଇଛି, ମୁଁ ଉଦାହରଣ ଦେଇଛି, 2, 4, 6, 8, 10, 12 ଏଇଭଳିଆ ଅଛି। ତ ଏଇଟାକୁ ଆପଣ ଦେଖିପାରୁଛନ୍ତି, ଏଇଠି 2 2 ଡିଫରେନ୍ସ ଅଛି। ଠିକ୍ ଅଛି, 2 2 ଛାଡ଼ିକି, ମତଲବ ଏଠି 2 ଯୁକ୍ତ 2 କଲେ 4 ହେଇଛି, ଏଇଠି 2 ଯୁକ୍ତ ହେଇଛି ଯାହାଫଳରେ କି 6 ହେଇଛି, ଏଠି 2 ଯୁକ୍ତ ହେଇଛି, ତାମାନେ 2 2 ବଢ଼ି ବଢ଼ି ଯାଉଛି। ଠିକ୍ ଅଛି, ତ ଇଏ ଗୋଟେ କ୍ରମରେ ହେଇଯାଇଛି। ତ ଏଇଠି ଆମେ ଗୋଟେ ପଦକୁ ଦେଖିକି ଆଉ ଗୋଟେ ପଦକୁ ଆମେ କହିପାରିବା। ତାମାନେ ଏଠି ମୁଁ 12 ପର୍ଯ୍ୟନ୍ତ ଅଛି, ଏଠି ଆଗ ପଦ ବା ତା ପର ପଦ କେତେ ହେବ ଏଇଟା ମୁଁ କହିପାରିବି ତା ପୂର୍ବ ପଦଟାକୁ ଦେଖିକି। ତାମାନେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ନିୟମ ମାନିକି ଏଇ କ୍ରମଟି ଯାଉଛି। ତ ଇଏ ଗୋଟେ ଅନୁକ୍ରମ ହେଇଗଲା। ଫ୍ରେଣ୍ଡସ୍, ବୁଝିଗଲେ ଅନୁକ୍ରମ କ'ଣ? ଅନୁକ୍ରମଟିକୁ T1, T2, T3, T4, T5 ଏଇଭଳିଆ ରୂପରେ ଲେଖାଯାଏ। ତ ଅନୁକ୍ରମର ପ୍ରଥମ ପଦକୁ ଆମେ, ଅନୁକ୍ରମରେ ଯେଉଁ ପ୍ରଥମରେ ଯେଉଁ ସଂଖ୍ୟା ଆସିବ ତାକୁ ପ୍ରଥମ ପଦ କହିବା ଏବଂ ତାକୁ T1, ଠିକ୍ ଅଛି, ଏବଂ ଦ୍ୱିତୀୟ ପଦକୁ T2, ଏଇଭଳି ଭାବରେ ତୃତୀୟ ପଦକୁ T3, ଏଇଭଳି ଭାବରେ ଆମେ ଲେଖିଥାଉ। ଫ୍ରେଣ୍ଡସ୍, ଏନ୍ ତମ ପଦକୁ TN ଦ୍ୱାରା ସୂଚିତ କରାଯାଇଥାଏ। ତାମାନେ ଏନ୍ ତମ ପଦ ମାନେ ଧରାଯାଉ ପଞ୍ଚମ ସିରିଏଲରେ ଯେଉଁ ପଦଟା ଆସେ ତାକୁ ଆମେ T5 କହିବା। ଯଦି ଏନ୍ ତମ ପଦ, ଠିକ୍ ଅଛି, ତ ଆମେ ଜାଣିନଥିବା ଯଦି ପଦ, ତାକୁ ଏନ୍ ତମ ପଦକୁ TN ପଦ ଦ୍ୱାରା ସୂଚେଇଥାଉ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ସେଇଭଳିଆ ଏକ ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ଗୋଟିଏ ପ୍ରଗତି କୁହାଯାଏ। ଏଠି ପ୍ରଗତି ଆସିଗଲା କ'ଣ ନା, ଯେଉଁ ଅନୁକ୍ରମଟାକୁ ଯଦି ଯେଉଁ ଅନୁକ୍ରମଟା ଏକ ନିର୍ଦ୍ଦିଷ୍ଟ ନିୟମକୁ ନେଇକି ଆଉ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଥିବ, ତାହେଲେ ସେଇଭଳିଆ ଅନୁକ୍ରମକୁ ପ୍ରଗତି କୁହାଯାଏ। ଆଉ ପ୍ରଗତି କହିଲେ ଏଠାରେ କ'ଣ ବୁଝିବା? ସମାନ୍ତର ପ୍ରଗତି ବୁଝିବା। ଠିକ୍ ଅଛି, ଏହାକୁ ସଂକ୍ଷେପରେ AP କୁହାଯାଏ। AP ମାନେ ଅଛି ଆରିଥମେଟିକ୍ ପ୍ରୋଗ୍ରେସନ୍। ଠିକ୍ ଅଛି, ଏଇଠି ଆମେ ସମାନ୍ତର ପ୍ରଗତିକୁ ଆସିଗଲେ, ତା ଅନୁକ୍ରମକୁ ହିଁ ସମାନ୍ତର ପ୍ରଗତି କୁହାଯାଉଛି। ବୁଝିପାରିଲେ ଫ୍ରେଣ୍ଡସ୍? ସମାନ୍ତର ପ୍ରଗତିରେ କେତେବେଳେ ସମାନ୍ତର ପ୍ରଗତି ଗୋଟେ ହେବ, ଗୋଟେ ଅନୁକ୍ରମଟା କେତେବେଳେ ସମାନ୍ତର ପ୍ରଗତି ହେବ? ଯେତେବେଳେ ଦେଖିପାରୁଛନ୍ତି ଦ୍ୱିତୀୟ ପଦ ବିୟୋଗ ପ୍ରଥମ ପଦ ଯାହା ହେବ, ତୃତୀୟ ପଦ ବିୟୋଗ ଦ୍ୱିତୀୟ ପଦ ବି ତାହା ଯଦି ହେବ, ତାହେଲେ ସେଇଭଳି ଯଦି ଚାଲିବ, ତାମାନେ ତେବେ ଏହାକୁ ଏପିରେ ଅଛି ବୋଲି କୁହାଯିବ। ଠିକ୍ ଅଛି, ତାମାନେ କ'ଣ କୁହାଯାଉଛି? ଯେଉଁ ଅନ୍ତର ରହିବ, ମତଲବ ଦ୍ୱିତୀୟ ପଦ ଆଉ ପ୍ରଥମ ପଦର ଅନ୍ତର ଯାହା ରହିବ, ତୃତୀୟ ପଦ ଦ୍ୱିତୀୟ ପଦର ଅନ୍ତର ବି ଯଦି ତାହା ହିଁ ରହିବ, ତାହେଲେ ଏହାକୁ ସେଇ ସଂଖ୍ୟା ସମୂହକୁ କୁହାଯିବ ଏପିରେ ଅଛି, ମାନେ ସଂକ୍ଷେପରେ ତାକୁ କୁହାଯିବ ସମାନ୍ତର ପ୍ରଗତିରେ ଅଛି। ଠିକ୍ ଅଛି, ଏବଂ ଯେଉଁ ଅନ୍ତର ରହୁଛି ସେଇ ଅନ୍ତରଟା ସମାନ ସମାନ ରହିବ ଆଉ ତାକୁ ଡି ଦ୍ୱାରା ସୂଚିତ କରାଯାଏ। ଡି ମାନେ ଅଛି ସାଧାରଣ ଡିଫରେନ୍ସ। ଚାଲନ୍ତୁ ଏବେ ଏପିରେ ଥିବା କିଛି ପଦ ଏବଂ କିଛି ଫର୍ମୁଲାକୁ ଜାଣିବା। କୌଣସି ଏପିରେ ପ୍ରଥମ ପଦକୁ ଏ ଦ୍ୱାରା ଏବଂ ସାଧାରଣ ଅନ୍ତରକୁ ଡି ଦ୍ୱାରା ସୂଚିତ କରାଯାଏ। ତ ଏପିରେ ଥିବା ଅନୁକ୍ରମର ସାଧାରଣ ରୂପ ଦେଖିବା। ଠିକ୍ ଅଛି, ପ୍ରଥମ ପଦକୁ ଯେଉଁ T1 ରହୁଛି ତାକୁ ଏ ଦ୍ୱାରା ସୂଚିତ କରାଯିବ। ତାହେଲେ T2ଟା କେମିତି ରହିବ ନା ଏ ପ୍ଲସ୍ ଡି। ଠିକ୍ ଅଛି, ଯେଉଁ ଅନ୍ତର ରହିବ ଏ ପ୍ଲସ୍ ଡି କଲେ ଦ୍ୱିତୀୟ ପଦ ପାଇପାରିବା ଆମେ। ତ ସେମିତି ତୃତୀୟ ପଦଟା କେମିତି ତିଆରି ହେଇଥିବ? ଏ ପ୍ଲସ୍ 2D। ଠିକ୍ ଅଛି, ତ ଚତୁର୍ଥ ପଦ କେମିତି ତିଆରି ହେଇଥିବ? ଏ ପ୍ଲସ୍ 3D, ଏମିତି କରିକି ବନିଥିବ। ଠିକ୍ ଅଛି, ତାହେଲେ ଏଇଠି ଗୋଟେ ଆମେ ସୂତ୍ର ପାଇଗଲେ TN, ଇଏ ହେଉଛି ପଦ। ଠିକ୍ ଅଛି, ଏନ୍ ତମ ପଦଟା, ଏନ୍ ତମ ପଦ ପାଇବା ପାଇଁ ହେଲେ କ'ଣ କରାଯିବ? ତାହେଲେ A plus n minus one into d। ଏଇଭଳିଆ କଲେ ଆମେ ଏନ୍ ତମ ପଦ ପାଇବା। ଏନ୍ ଏ ଟି ଏନ୍ଟା ହେଉଛି କ'ଣ? ଏନ୍ ତମ ପଦ, ଠିକ୍ ଅଛି। ଏଇଠି ମୁଁ ଫ୍ରେଣ୍ଡସ୍ ଭଲସେ ବୁଝେଇ ଦେଉଛି ଟି ଏନ୍ କ'ଣ ଆଉ ଏନ୍ ତମ ପଦ କ'ଣ, ଠିକ୍ ଅଛି। ତ ଇଏ ଗୋଟେ ଅନୁକ୍ରମ ଦିଆଯାଇଛି, ଠିକ୍ ଅଛି। ଏଇ ଅନୁକ୍ରମରେ ଟି ସେଭେନ୍ କେତେ କହୁଛି, ଠିକ୍ ଅଛି। ଏଠି କୁହାଯାଇଛି ଆମକୁ ମାନେ ସେଭେନ୍ ତମ ପଦଟା କେତେ ହେବ, ଠିକ୍ ଅଛି। ଏଇଭଳିଆ ଯେଉଁ ଅନୁକ୍ରମ ରହିବ, ଏଇଭଳିଆ ଅନୁକ୍ରମରେ ସେଭେନ୍ ତମ ପଦ କେତେ? ତ ପ୍ରଥମ ପଦକୁ ଆମେ ଏ ଲେଖିଲେ, ଠିକ୍ ଅଛି। ଏନ୍ ହେଉଛି କ'ଣ? ତମ, କେତେ ତମ? ଏଠି ସେଭେନ୍ ତମ, ତ ସେଠି ଏନ୍ ହେଉଛି ଆମେ ସେଭେନ୍ ଲେଖିଦେଲେ। ଡି କେତେ? ଡି କେମିତି ପାଇବା? ଦ୍ୱିତୀୟ ପଦ ବିୟୋଗ ପ୍ରଥମ ପଦ। ଏଠି ବିୟୋଗ କଲେ ଯାହାଫଳରେ କେତେ ଆସିଲା? ଟୁ ଆସିଛି, ପାଇଗଲେ। ତାହେଲେ ଫର୍ମୁଲା ଯଦି ପକାଇବା କେତେ ନା ଏଇଭଳିଆ ଯଦି ଫର୍ମୁଲା ପକାଇବା, ତାହେଲେ ଏଠି କେତେ? ଏଠି ଟୁ ପ୍ଲସ୍ ହେଇଯାଇଛି, ଏଠି ମାଇନସ୍ କଲେ ସିକ୍ସ ହେଇଯାଉଛି। ସିକ୍ସ ଇଣ୍ଟୁ ଟୁ କେତେ? 12। ଏମିତି କରିକି ଆମେ ଏଠି ମତଲବ 14 ପାଇଯାଉଛେ, ଠିକ୍ ଅଛି। ତ ଏଠି ସର୍ଟ ଟ୍ରିକ୍ସ ଆସିଗଲା, ଠିକ୍ ଅଛି। ସର୍ଟକଟ୍ ଯଦି ଦେଖିବା କେତେ, ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପଚାରିଛି ଆମକୁ ନା ଟି ସେଭେନ୍ ପଚାରିଛି। ଟି ସେଭେନ୍, ତ ଟି ସେଭେନ୍ ପଦଟା କେମିତି ହେବ? ଯଦି ଏଇଠି ଟିକେ ଦେଖନ୍ତୁ ଜାଣିବେ, ଟି ଟୁ ପଦଟା କେତେ ହେଉଛି? ଏ ପ୍ଲସ୍ ଡି ହେଉଛି। ଟି ଥ୍ରୀ ପଦଟା କେମିତି ହେଉଛି? ଏ ପ୍ଲସ୍ ଟୁ ଡି। ତାମାନେ ଟି ଥ୍ରୀ ଯଦି ଏ ପ୍ଲସ୍ ଟୁ ଡି ହେଉଛି, ତାହେଲେ ଟି ସେଭେନଟା କେତେ ହେବ? ଏ ପ୍ଲସ୍ ସିକ୍ସ ଡି ହେବ। ଏଠି ଦେଖନ୍ତୁ, ତାହେଲେ ଟି ସେଭେନଟା କେତେ? ଏ ପ୍ଲସ୍ ସିକ୍ସ ଡି। ବାସ୍, ଏ ହେଉଛି ଟୁ ଆଉ ସିକ୍ସ ଇଣ୍ଟୁ ଏଠି ପ୍ଲସ୍ ହେଇଛି, ଠିକ୍ ଅଛି। ଏଇଟା ହେଉଛି ପ୍ଲସ୍ଟା, ଟୁ ପ୍ଲସ୍ କେତେ? ସିକ୍ସ ଇଣ୍ଟୁ ଟୁ, ଏଠି ଡିଟା ତ କେତେ? ଟୁ, ତାହେଲେ 14। ପୁରା ସର୍ଟକଟ୍ ଆସିଗଲା, ବୁଝିପାରିଲେ କି ନାହିଁ? ତ ଇଏ ହିଁ ଥିଲା ଗୋଟେ ସର୍ଟ ଟ୍ରିକ୍ସ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ତ ଏତିକି ହିଁ। ଆର ଫର୍ମୁଲା ଗୁଡ଼ା ଆଉ ଗୋଟେ ଭିଡ଼ିଓରେ ଆମେ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ବଜାଇ ଦିଅନ୍ତୁ, ଯାହାଫଳରେ କି ଏଇଭଳିଆ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ thank you.